ନମସ୍କାର, ନ୍ୟୁଜ@9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଦିଲ୍ଲୀରେ ସିଜେପି ଆନ୍ଦୋଳନ ବେଳେ ଆକ୍ରମଣର ଦୃଢ଼ ପ୍ରତିବାଦ। ବିକ୍ଷୋଭକାରୀଙ୍କ ସହିତ ଧାରଣାରେ ସାମିଲ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଉଠାଇ ନେଲା ପୋଲିସ। ପ୍ରିୟଙ୍କା ଏବଂ ଅଖିଳେଶ ଅଟକ। ଏନଡିଏ ସଂସଦୀୟ ଦଳ ବୈଠକରେ ମୋଦିଙ୍କ କଡ଼ା ବାର୍ତ୍ତା। କହିଲେ ନିଟ୍ ଲିକ୍ ମହାପାପ, ହେବ କାର୍ଯ୍ୟାନୁଷ୍ଠାନ। ନିଟ୍ ବିବାଦକୁ ନେଇ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ବଡ଼ ବୟାନ। କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଉଚିତ। ଦିଲ୍ଲୀ ଗସ୍ତରେ ଦଳୀୟ ସାଂସଦ ସହ ଆଲୋଚନା ପରେ ରଖିଲେ ପ୍ରତିକ୍ରିୟା। କାଉଣ୍ଟର କଲା ବିଜେପି। ଡିଜିଟାଲ ଜମାନାରେ ବଦଳି ଯାଉଛି ଟିକି ପିଲାଙ୍କର ଦୁନିଆ। ସ୍ମାର୍ଟଫୋନ୍ର ସ୍ମାର୍ଟନେସ୍ ଭିତରେ ହଜୁଛି ଶୈଶବ। ପାଠ ପଢ଼ା କି ଖେଳକୁଦ ନୁହେଁ, ସ୍କ୍ରିନ୍ ଟାଇମ୍ ଖାଉଛି ପିଲାଙ୍କର ସମୟ, ଚେତାଇଲା WHO। ଛୁଆଙ୍କ ସୁରକ୍ଷା ପାଇଁ ଦେଖିବା ବିଶେଷଜ୍ଞଙ୍କ ଟିପ୍ସ। ପଞ୍ଚାୟତ ପୌର ନିର୍ବାଚନ ପାଇଁ ବଡ଼ ତୟାରୀ। ତ୍ରୁଟିଶୂନ୍ୟ ଭୋଟର ଲିଷ୍ଟ ଲାଗି ଅକ୍ଟୋବରରୁ ଡୋର୍ ଟୁ ଡୋର୍ ସର୍ଭେ। ନକଲି ଭୋଟରଙ୍କୁ ଜଗିବ ଡି ଡୁପ୍ଲିକେସନ ଟୁଲ୍। ତେଣେ ଏସ୍ଆଇଆର୍ ସଂଶୋଧନ ପାଇଁ 58 ଲକ୍ଷଙ୍କୁ ନୋଟିସ୍। ସେପ୍ଟେମ୍ବର 6ରେ ଆସିବ ଚୂଡ଼ାନ୍ତ ତାଲିକା। ଶିକ୍ଷକ ଜଣେକୁ ପିଲା ମାଳମାଳ। ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ସିଙ୍ଗଲ ଟିଚରରେ ଚାଲିଛି 1458 ସ୍କୁଲ। ସେପଟେ ଦେଶବ୍ୟାପୀ ଶିକ୍ଷକ ସଙ୍କଟର ପୋଲ୍ ଖୋଲିଲା କେନ୍ଦ୍ରର ରିପୋର୍ଟ। ଆନ୍ଧ୍ରରେ ସବୁଠାରୁ ଦୟନୀୟ ସ୍ଥିତି। ଦୀର୍ଘ ଦିନ ପରେ ପୁଣି ତେଜିଲା ଲୋୟର ସୁକ୍ତେଲ ଆନ୍ଦୋଳନ। ସଠିକ୍ ସର୍ଭେ ନକରି ଘର ଭଙ୍ଗାକୁ ବିରୋଧ କରି ଗର୍ଜିଲେ ବଲାଙ୍ଗୀର ଟୁମିଆପାଲିର କ୍ଷତିଗ୍ରସ୍ତ। ପୋଲିସ ପ୍ରଶାସନ ସହ ମୁହାଁମୁହିଁ ଗ୍ରାମବାସୀ। କେମିତି ହେବ ଉଚ୍ଛେଦ, ପ୍ରଶାସନକୁ ଘାରିଛି ଚିନ୍ତା। ରାଜଧାନୀରୁ ରାଜ୍ୟବ୍ୟାପୀ ବେହାଲ କରୁଛି ବର୍ଷା। ରାଜଧାନୀରେ ଘଡ଼ଘଡ଼ି ସହିତ କାଚିଲା ନିର୍ଧୁମ। ସେପଟେ ପ୍ରବଳ ବର୍ଷା ଯୋଗୁଁ ଶରଧାବାଲିରେ ଲହଡ଼ି ଭାଙ୍ଗୁଛି ପାଣି। ଆସନ୍ତାକାଲି ନନ୍ଦିଘୋଷ ଏବଂ ତାଳଧ୍ୱଜ ରଥରେ ହେବ ଦକ୍ଷିଣ ମୋଡ଼। ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରୁ ରାହୁଲ ଗାନ୍ଧୀଙ୍କୁ ଉଠାଇ ନେଲା ପୋଲିସ। ଦଳୀୟ ସାଂସଦଙ୍କ ସହିତ ରାହୁଲ ଧାରଣା ଦେଇଥିଲା ବେଳେ ପୋଲିସ ତାଙ୍କୁ ଉଠାଇ ନେଇଥିବାର ସୂଚନା ଆସୁଛି। ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଅନ୍ୟ ନେତାମାନଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ଧାରଣାରେ ସାମିଲ ହୋଇଥିବା ଅଖିଳେଶ ଯାଦବ ମଧ୍ୟ ଅଟକ ରହିଛନ୍ତି। ଦିଲ୍ଲୀରେ ବିଜେପିର ଆନ୍ଦୋଳନ ବେଳେ ଛାତ୍ରଛାତ୍ରୀଙ୍କ ଉପରେ ସିଜେପିର ଏ ଆନ୍ଦୋଳନ ଯେତେବେଳେ ଚାଲିଥିଲା, ସେ ସମୟରେ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇ ପ୍ରଧାନମନ୍ତ୍ରୀଙ୍କ ବାସଭବନ ବାହାରେ ଆଜି କଂଗ୍ରେସ ବଡ଼ ବିକ୍ଷୋଭ କରିଥିଲା। ଏଥିରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ସାଂସଦ ପ୍ରିୟଙ୍କା ଗାନ୍ଧୀ ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଧାରଣାରେ ସାମିଲ ହୋଇଥିଲେ। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ ଖେଳାଯାଉଥିବା ଅଭିଯୋଗ କରି କଂଗ୍ରେସ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଛି। ସେପଟେ ବିକ୍ଷୋଭକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ ଲଗାଇ ବିକ୍ଷୋଭକାରୀଙ୍କୁ ଅଟକାଇଥିଲା ପୋଲିସ। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଧାରଣାସ୍ଥଳକୁ ଆସି ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କରିଥିଲେ। ଏହା ପୂର୍ବରୁ ଦିଲ୍ଲୀ ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟି ବା ସିଜେପିର ପ୍ରଦର୍ଶନ ବେଳେ ଆହତମାନଙ୍କୁ ଭେଟିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ସେ ଦିଲ୍ଲୀରେ ଥିବା ଦୁଇଟି ହସ୍ପିଟାଲକୁ ଯାଇ ଆହତଙ୍କୁ ଭେଟି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। ଗତକାଲି ସିଜେପିର ବିକ୍ଷୋଭ ପ୍ରଦର୍ଶନ ବେଳେ ହୋଇଥିବା ସଂଘର୍ଷରେ କିଛି ଆନ୍ଦୋଳନକାରୀ ଏବଂ ପୋଲିସ କର୍ମୀ ଆହତ ହୋଇଥିଲେ।
कि सरकार को कोई आपत्ति नहीं है, सरकार तैयार है संसद में चर्चा करने के लिए, नीट को लेकर के भी, उसके साथ संबंधित विषयों को लेकर के भी, जो आंदोलन है उसको लेकर के भी। हमने जब ये बात वहीं पर राहुल गांधी जी के आगे दोबारा रखी तो बोले कि साहब, मुझे तो शिक्षा मंत्री का इस्तीफा भी चाहिए, लेकिन अब आप अपनी बात से हट रहे हैं। तो बोले साहब, ये तो मेरी मर्जी है।
बहुत ही कायरतापूर्वक तरीके से हमारे नेता राहुल गांधी को घसीट कर हिरासत में लिया। हमारी नेता प्रियंका गांधी को बदतमीजी कर कर और घसीट कर बस में जबरदस्ती ठूसा और बदतमीजी से ले जा रहे हैं। बता भी नहीं रहे कि हमारे नेताओं को कहां ले जा रहे हैं। हम सब को गिरफ्तार करके ले जाया जा रहा है। हमारी मांग बहुत स्पष्ट है, छात्रों के ऊपर लाठियां नहीं चलने देंगे, छात्रों के ऊपर केस नहीं चलने देंगे, धर्मेंद्र प्रधान को अपनी कुर्सी पर नहीं रहने देंगे।
ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନରେ। ଶିବାନନ୍ଦ, ଜାଣିବା ପାଇଁ ଚାହିଁବି ଆଜି ପରିସ୍ଥିତି କେମିତି କ'ଣ ଥିଲା, କାହିଁକିନା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଆଉ କେଉଁ କେଉଁ ନେତାମାନଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି?
ରଶ୍ମି, ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ଏମିତି ବି ଗମ୍ଭୀର ରୂପ ଧାରଣ କରିଛି ଯେ ଯେତେବେଳେ କି କଂଗ୍ରେସ ପ୍ରତିବାଦ କରୁଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଆପଣଙ୍କୁ ଗୋଟେ ଅପଡେଟ ମୁଁ ଦବାକୁ ଚାହୁଁଛି ଯେ ସୋନିଆ ଗାନ୍ଧୀ ମନ୍ଦିର ମାର୍ଗ ଥାନାରେ ବର୍ତ୍ତମାନ ପହଞ୍ଚୁଛନ୍ତି।
ଯୋଉ ମନ୍ଦିର ମାର୍ଗ ଥାନାରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ସେଠାରେ ଅଟକ ଥିବା ନେଇକି ଯାହା ସୂଚନା ଆସୁଛି ଏବଂ ତାଙ୍କୁ ଦେଖା କରିବା ପାଇଁ ସୋନିଆ ଗାନ୍ଧୀ ସେଠାରେ ପହଞ୍ଚିଛନ୍ତି ଏବଂ ଅନେକ ବିରୋଧୀ ସାଂସଦ ମାନେ ଯାହାକି ଆଜି ପ୍ରଦର୍ଶନ ସେମାନେ କରୁଥିଲେ 7 ଲୋକ କଲ୍ୟାଣ ମାର୍ଗ, ଅର୍ଥାତ ପ୍ରଧାନମନ୍ତ୍ରୀଙ୍କର ସରକାରୀ ବାସଭବନ ତା ସମ୍ମୁଖରେ, ଏବଂ ସେଠାରେ ଯେଭଳି ଭାବରେ ପ୍ରତିବାଦ ସେମାନେ କରିଚାଲିଲେ ଏବଂ ପୋଲିସ ବାଧ୍ୟ ହେଲା ସେମାନଙ୍କୁ ସେଠାରୁ ଘଉଡ଼ିବା ପାଇଁ ବା ସେଠାରୁ ଉଠେଇ ନେଇ ଅନ୍ୟତ୍ର ରଖିବା ପାଇଁ ବା ତାଙ୍କୁ ଅଟକ ରଖିବା ପାଇଁ ମଧ୍ୟ ପ୍ରୟାସ କରାଗଲା। ବର୍ତ୍ତମାନ କଂଗ୍ରେସ ପକ୍ଷରୁ ତୀବ୍ର ଭାବରେ ଏ ଆନ୍ଦୋଳନକୁ ଆଗକୁ ନେବା ପାଇଁ ଚେଷ୍ଟା ଚାଲିଛି। କିନ୍ତୁ ଆଜି ଦେଖିବା ଯଦି ସକାଳୁ ସକାଳୁ ଯେତେବେଳେ ପାର୍ଲାମେଣ୍ଟ ଆରମ୍ଭ ହେଲା, ପାର୍ଲାମେଣ୍ଟରେ କଂଗ୍ରେସ ତରଫରୁ ବା ସମସ୍ତ ବିରୋଧୀ ମାନଙ୍କ ତରଫରୁ ଗୋଟିଏ କଥା କୁହାଗଲା ଯେ ରେଜିଗ୍ନେସନ ଦିଅନ୍ତୁ ଶିକ୍ଷାମନ୍ତ୍ରୀ ଏବଂ ତା ସହିତ ଏ ବିଷୟରେ ଚର୍ଚ୍ଚା ହଉ, ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ବା ସଂସଦରେ ଚର୍ଚ୍ଚା ହଉ। ଚର୍ଚ୍ଚା ପାଇଁ ସରକାର ରାଜି ହୋଇଗଲେ। ଯେତେବେଳେ ଚର୍ଚ୍ଚା ପାଇଁ ରାଜି ହେଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ରେଜିଗ୍ନେସନକୁ ଆଧାର କରିକି ସେମାନେ ପ୍ରତିବାଦ କରିବା ଆରମ୍ଭ କରିଦେଲେ ଏବଂ ଇଏ ପ୍ରତିବାଦ ତୀବ୍ର ରୂପ ଧାରଣ କରୁଛି। ଏବଂ ଗତକାଲି ଆପଣ ଦେଖିଥିଲେ କି ସିଜେପିର ଯୋଉମାନେ ସମର୍ଥକ ମାନେ ବହୁ ସଂଖ୍ୟକ ଦିଲ୍ଲୀରେ ଏକାଠି ହେଲେ ଏବଂ ପୁଲିସ ସହିତ ଯୋଉ ଝଡପ ହେଲା, ପୁଲିସ ସହିତ ଯୋଉ ସଂଘର୍ଷରେ ଅନେକ ଛାତ୍ର ସେଥିରେ ମଧ୍ୟ ଲହୁଲୁହାଣ ହେଇଛନ୍ତି, ପୁଲିସ ମାନେ ମଧ୍ୟ ପଥର ମାଡ଼ରେ ମଧ୍ୟ ଲହୁଲୁହାଣ ହେଇଛନ୍ତି। ଏବଂ ବର୍ତ୍ତମାନ ସ୍ଥିତି ଇଏ ହଉଛି କି ଇଏ ମୋଡ କୋଉ ଦିଗକୁ ଯାଉଛି, ଗୋଟେ ରାଜନୈତିକ ବାତାବରଣ ଆଡ଼କୁ ଗୋଟେ ଛୋଟିଆ ଆନ୍ଦୋଳନଟି ରାଜନୈତିକ ବାତାବରଣ ଆଡ଼କୁ ଗତି କରୁଛି, ଯାହାକୁ ନେଇକି ଦେଖନ୍ତୁ ସମ୍ବାଦ କରିବା ତ ଆରମ୍ଭ କରୁଛନ୍ତି ସରକାର। ଜେପି ନଡ୍ଡା ଗତକାଲି ଆଲୋଚନା କରୁଥିଲେ ସିଜେପିର ପ୍ରତିନିଧି ମାନଙ୍କ ସହିତ, ଆଜି ମଧ୍ୟ ହସ୍ପିଟାଲ ଯାଇଥିଲେ ଯୋଉମାନେ ଇଞ୍ଜୁର୍ଡ ଥିଲେ ଷ୍ଟୁଡେଣ୍ଟ ମାନେ ତାଙ୍କୁ ଦେଖା କରିବା ପାଇଁ। ଏବଂ ତା ସହିତ ଯନ୍ତର ମନ୍ତ୍ରରେ ଦେଖନ୍ତୁ କିଭଳି ଭାବେ ଶରଦ ପାୱାର ଯାଇକି ସେଠାରେ ବସିଥିଲେ ଏବଂ ଜିତେନ୍ଦ୍ର ସିଂ ମଧ୍ୟ ଆଜି ବୁଝିବାକୁ ଯାଇଥିଲେ ସମ୍ବାଦ କରିବା ପାଇଁ, ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କରିବା ପାଇଁ। କିନ୍ତୁ କୌଣସି ପ୍ରକାର ପ୍ରତିବାଦ ସେମାନେ ଛାଡି ନଥିଲେ ଯେ ପ୍ରତିବାଦ ଆଗକୁ ନେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତେବେ ଦେଖିବାର କଥା ହଉଛି କଣ ଇତିମଧ୍ୟରେ ସରକାରଙ୍କ ପକ୍ଷରୁ କିଛି ଆକ୍ସନ ନିଆଯାଉଛି କି ବା ସରକାର କଣ ଚିନ୍ତା କରୁଛନ୍ତି ଏ ସିଜେପି ପ୍ରତିବାଦ ପରେ କଂଗ୍ରେସର ପ୍ରତିବାଦ ଏବଂ ବିଭିନ୍ନ ରାଜନୈତିକ ଦଳ ଯେହେତୁ ଏଠୁକୁ ଓହ୍ଲେଇଲେଣି ପ୍ରତିବାଦ କରିବା ପାଇଁ, ଏହାକୁ ନେଇକି କେଉଁ ମୋଡ ନଉଛି ବର୍ତ୍ତମାନ ନଜର ରହିବ ସେଇ ଘଟଣା ଉପରେ।
ଠିକ ଅଛି, ପରିସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଏପଟେ ନିଟ୍ ବିବାଦ ନେଇ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ବଡ଼ ବୟାନ ମଧ୍ୟ ଆସୁଛି। ଦାବି କଲେ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା। ନବୀନ ଆଜି ଦିଲ୍ଲୀ ଗସ୍ତରେ ଥିବାବେଳେ ଦଳୀୟ ସାଂସଦ ସହ ଆଲୋଚନା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଦିଲ୍ଲୀର ଘଟଣାବଳୀ ନେଇ ଦଳୀୟ ସାଂସଦଙ୍କ ସହିତ ଆଲୋଚନା କରିଛି, ପରିସ୍ଥିତି ଗମ୍ଭୀର ରହିଛି। ମେଡିକାଲରେ ଆହତ ଛାତ୍ରଙ୍କୁ ବିଜେଡି ସାଂସଦମାନେ ଭେଟିଛନ୍ତି। ବର୍ତ୍ତମାନ ସ୍ଥିତିରେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ଉଚିତ। ଅନ୍ୟପଟେ ନବୀନଙ୍କର ଏ ଦାବି ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପିର ସାଂସଦ ପ୍ରଦୀପ ପୁରୋହିତ। ସେ କହିଛନ୍ତି ଯେ ସରକାର ଏ ଘଟଣାକୁ ଗୁରୁତ୍ୱର ସହିତ ନେଇ ତଦନ୍ତ କରୁଛନ୍ତି, ଦଣ୍ଡବିଧାନ ହେବ। ମନ୍ତ୍ରୀ ଓହରିଯିବା ସମସ୍ୟାର ସମାଧାନ ନୁହେଁ।
This is a very serious matter, as you can see how the matter is in Delhi, and not only in Delhi, but in various cities of India, and even before our embassies in various international capitals. I have also been asked whether the education minister should resign. Many demands from many parties have come for his resignation, as all these serious injuries of young people have been taken place. So under the circumstances, I think he should resign.
NEET ଏକ୍ଜାମର paper leak ଘଟଣା ପରେ ପରେ ସରକାର ଲଗାତାର ଆକ୍ସନ ନେଇଛନ୍ତି, ଆରେଷ୍ଟ ହୋଇଛନ୍ତି, ଜେଲକୁ ଯାଇଛନ୍ତି। ଉତ୍ତରଦାୟୀରୁ ଭାରତୀୟ ଜନତା ପାର୍ଟିର ସରକାର, ମୋଦିଜୀଙ୍କ ସରକାର ପଛଘୁଞ୍ଚା ଦଉନାହିଁ। ଯଦି ତାର ଉପରେ ତଦନ୍ତ କରିକି ଦୋଷୀମାନଙ୍କୁ ସଜା ଯଦି ଦେଇପାରିବେ, ତାହେଲେ ଆମେ ଭାବିବା ମନ୍ତ୍ରୀ ଠିକ କାମ କଲେ ବୋଲିକିରି। ଆଉ ପଛଘୁଞ୍ଚା ଦେଇକି ମନ୍ତ୍ରୀ ଇସ୍ତଫା ଦେଇକି ଚାଲିଯିବେ, ତାଙ୍କ ପିରିୟଡରେ ଏଭଳି ଘଟଣା ଘଟିଲା ବୋଲେ ଆଉ ଟିକେ ସେଟା ଦୁଃଖଦାୟକ ଘଟଣା। ଯିଏ ଯୋଉ ବିଭାଗର ମନ୍ତ୍ରୀ ଅଛି, ତାଙ୍କ ବିଭାଗରେ ବଡ ଘଟଣା ଘଟିଛି ତ ତାଙ୍କର ଉତ୍ତରଦାୟିତ୍ୱ ରହୁଛି, ତାଙ୍କୁ ସଜା ଦିଲାଇବା, ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଆକ୍ସନ ନେବା।
ନିଟ୍ ପ୍ରଶ୍ନପତ୍ର ଲିକ୍ ଏକ ମହାପାପ, ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ଏମିତି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନ୍ଡିଏ ସଂସଦୀୟ ଦଳ ବୈଠକ ମଙ୍ଗଳ ମିଳନରେ ନିଟ୍ ପ୍ରସଙ୍ଗରେ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ପ୍ରଶ୍ନପତ୍ର ଲିକ୍ ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାମଲାରେ 13 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପେପର ଲିକ୍ ରୋକିବା ଏକ ଜାତୀୟ ଦାୟିତ୍ୱ ବୋଲି ଗୁରୁତ୍ୱାରୋପ କରିଛନ୍ତି ପ୍ରଧାନମନ୍ତ୍ରୀ। ଏକ ସୁରକ୍ଷିତ ଏବଂ ସ୍ୱଚ୍ଛ ପରୀକ୍ଷା ବ୍ୟବସ୍ଥା ପାଇଁ ମିଳିତ ଉଦ୍ୟମ କରିବାକୁ ନିବେଦନ କରିଛନ୍ତି। ମଙ୍ଗଳ ମିଳନ ବୈଠକ ପରେ ଏହି ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ।
जिन्होंने पेपर लीक धंधे में जो लिप्त है, जो लोग दोषी पाए गए हैं, जिसको अरेस्ट किया गया है, उसको जेल में डाल करके प्रधानमंत्री जी ने अपील भी किया है कि उनका जो सजा है उसको सख्ती से सख्ती सजा कैसे दिया जाए, उसमें सारा टॉप क्लास के वकील लोग भी साथ दे, ताकि जो पेपर लीक जैसे पाप काम किया है उन लोगों को घोर सख्त सजा मिले।
ଆସନ୍ତା ପଞ୍ଚାୟତ ପୌର ଭୋଟ ପୂର୍ବରୁ ତ୍ରୁଟିଶୂନ୍ୟ ଭୋଟର ଲିଷ୍ଟ ପ୍ରସ୍ତୁତି ଲାଗି ହେବ ଡୋର ଟୁ ଡୋର ସର୍ଭେ। ଏଥିସହିତ ଡୁପ୍ଲିକେଟ୍ ଭୋଟରଙ୍କୁ ଜଗିବ ଡି ଡୁପ୍ଲିକେସନ ଟୁଲ୍ ଜଗିବ। ଉଭୟ ନିର୍ବାଚନ ପ୍ରସ୍ତୁତି ନେଇ ଆଜି ସବୁ ଜିଲ୍ଲାପାଳମାନଙ୍କ ସହିତ ଭିସିରେ ବା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ସମସ୍ତ ପ୍ରକ୍ରିୟା ସାରି ଆସନ୍ତା ଫେବୃଆରୀ ମାସରେ ୱାର୍ଡ ୱାରି ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ଲିଷ୍ଟ। ଏପ୍ରିଲ କିମ୍ବା ମେ ମାସରେ ଉଭୟ ପଞ୍ଚାୟତ ଓ ପୌର ନିର୍ବାଚନ ହେବାର ସମ୍ଭାବନା ରହିଛି।
ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ବଡ଼ ପ୍ରସ୍ତୁତି। ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କଲେ ରାଜ୍ୟ ନିର୍ବାଚନ ଆୟୋଗ। ଡୁପ୍ଲିକେଟ୍ ଭୋଟରଙ୍କୁ ଜଗିବ ଡି ଡୁପ୍ଲିକେସନ ଟୁଲ୍। 1994 ମସିହା ପରେ ପ୍ରଥମ ଥର ପାଇଁ ରାଜ୍ୟରେ ହେବ ଡୋର ଟୁ ଡୋର ସର୍ଭେ। ଏହାପରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ଲିଷ୍ଟ। ଆସନ୍ତା ଏପ୍ରିଲ କିମ୍ବା ମେ ପାଖାପାଖି ହେବ ପଞ୍ଚାୟତ ଏବଂ ପୌର ନିର୍ବାଚନ। ଏଥିପାଇଁ ଆଜି ଜିଲ୍ଲାପାଳମାନଙ୍କ ସହ ଭିସି ଜରିଆରେ ଆଲୋଚନା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ବୈଠକରେ ପଞ୍ଚାୟତ ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ ଥିବା ଭୋଟର ତାଲିକା, ନିର୍ବାଚନୀ ପ୍ରକ୍ରିୟା, ପ୍ରଶାସନିକ ପ୍ରସ୍ତୁତି ଓ ଲଜିଷ୍ଟିକ୍ ବ୍ୟବସ୍ଥା ଉପରେ ବିସ୍ତୃତ ଆଲୋଚନା ହୋଇଛି। ଏସ୍ଆଇଆର୍ ସରିବା ପରେ ରାଜ୍ୟରେ ଭୋଟର ତାଲିକା ପ୍ରସ୍ତୁତ ହେବ। ଡୋର ଟୁ ଡୋର ସର୍ଭେ ସାରି ଫେବୃଆରୀ ସୁଦ୍ଧା ପଞ୍ଚାୟତ ଏବଂ ପୌର ନିର୍ବାଚନ ନେଇ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ନିର୍ବାଚନ ନେଇ ମାର୍ଚ୍ଚରେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏପ୍ରିଲ କିମ୍ବା ମେ ମାସରେ ଉଭୟ ନିର୍ବାଚନ ହୋଇପାରେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗଙ୍କ ସଚିବ।
ଗୋଟେ ଡୋର୍ ଟୁ ଡୋର୍ ମାଧ୍ୟମରେ ଆମେ ଭୋଟର ଲିଷ୍ଟକୁ ଆମେ ସ୍ପ୍ଲିଟ୍ କରି, ଇସିଆଇର ଭୋଟର ଲିଷ୍ଟକୁ ସ୍ପ୍ଲିଟ୍ କରି ଆମେ ଆମର ଭୋଟର ଲିଷ୍ଟ ମାନେ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଭୋଟର ଲିଷ୍ଟ ପ୍ରସ୍ତୁତ କରିବୁ। ଆଶା କରାଯାଉଛି ଯେ ମାର୍ଚ୍ଚ ନୋଟିଫିକେସନ୍ ପରେ ହିଁ ଇଲେକ୍ସନ୍ ହେବ, ସେଥିପାଇଁ ସମସ୍ତେ ଆଶା କରୁଛନ୍ତି ଯେ ଏପ୍ରିଲ ମେରେ ହେବ।
ଆସନ୍ତା ଅକ୍ଟୋବର 26ରୁ ନଭେମ୍ବର 7 ଯାଏଁ ଭୋଟର ଲିଷ୍ଟ ପ୍ରକ୍ରିୟା ଚାଲିବ। ଚଳିତ ମାସ 31 ତାରିଖ ସୁଦ୍ଧା ଏନେଇ ଟିମ୍ ଗଠନ କାର୍ଯ୍ୟ ସରିବ। ଟିମ୍ରେ ବିଏଲ୍ଓ, ଅଙ୍ଗନବାଡି କର୍ମୀ ଓ ଆଶାକର୍ମୀଙ୍କୁ ସାମିଲ କରାଯିବ। ଫେବୃଆରୀ 10 ତାରିଖ ସୁଦ୍ଧା ସବୁ ୱାର୍ଡର ଭୋଟର ତାଲିକା ପ୍ରକାଶ ପାଇବ। ଅନ୍ୟପକ୍ଷରେ ନିର୍ବାଚନ ଲାଗି ପୁରୁଣା ବାଲଟ ବକ୍ସ ମରାମତି କରାଯିବାକୁ ନିଷ୍ପତ୍ତି ହୋଇଛି। ଆବଶ୍ୟକ ହେଉଥିବା 12,000 ବାଲଟ ବକ୍ସ ମଧ୍ୟରୁ 8,000 ନୂଆ ବକ୍ସ ଆସିବ। ପ୍ରଥମ ଥର ପାଇଁ ପଞ୍ଚାୟତ ପୌର ନିର୍ବାଚନରେ ଡୁପ୍ଲିକେଟ୍ ଭୋଟରଙ୍କୁ ଜଗିବା ପାଇଁ ବ୍ୟବହାର ହେବ ଡି ଡୁପ୍ଲିକେସନ ଟୁଲ୍।
ଡିଡୁପ୍ଲିକେସନ ଟୁଲ୍ କଥା ଆମେ ଚିନ୍ତା କରୁଛୁ, କିନ୍ତୁ ଅଲରେଡ଼ି ଇଲେକ୍ସନ କମିଶନ ତ ତାଙ୍କର ଯେଉଁ ଏସ୍ଆଇଆର୍ ପରେ କରିସାରିଛନ୍ତି। ଦେଖିବୁ, ତାପରେ ଯଦି ଆମର କିଛି ସେଇଭଳିଆ ଟୁଲ୍ ଯଦି ବ୍ୟବହାରର ଦରକାର ପଡ଼ିବ ଆମେ କରିବୁ।
ବୈଠକରେ ଜିଲ୍ଲାପାଳମାନେ ମଧ୍ୟ ଅନେକ ପ୍ରସ୍ତାବ ରଖିଥିଲେ। ରାଜ୍ୟ ନିର୍ବାଚନ କମିଶନର ଜିଲ୍ଲାପାଳମାନଙ୍କୁ ସମସ୍ତ କାର୍ଯ୍ୟ ସମୟସୀମା ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ପରାମର୍ଶ ଦେଇଛନ୍ତି।
ଭିସି ମଧ୍ୟ ନେଇଛି। ଡୋର ଟୁ ଡୋର ସର୍ଭେ ଆରମ୍ଭ ହେବ। ତ ଆଜ୍ ଅଫ୍ ନାଉ 26 ଅକ୍ଟୋବରରୁ ସେ ସର୍ଭେ ଆରମ୍ଭ ହେବ। ତା ବାବଦରେ ଟିମ୍ ଫର୍ମେସନ୍ और जो ବି ଗ୍ରାଉଣ୍ଡ ୱାର୍କ ଅଛି ସେଟା ଆମେ ଆରମ୍ଭ କରିଦେଇଛୁ और जो ଟାଇମ୍ ଟୁ ଟାଇମ୍ जो ଡାଇରେକ୍ସନ୍ ଆସିବ ଷ୍ଟେଟ୍ ଇଲେକ୍ସନ୍ କମିଶନରେ ତାକୁ ମଧ୍ୟ ଆମେ ଆପଣମାନଙ୍କୁ ଜଣାଇବୁ।
ଆଗାମୀ ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ଏହା ଦ୍ୱିତୀୟ ବଡ଼ ବୈଠକ। ଏବେ ଅପେକ୍ଷା କେତେ ଶୀଘ୍ର ଏ ପ୍ରକ୍ରିୟା ଶେଷ ହେଉଛି ଏବଂ ନିର୍ବାଚନ ପାଇଁ ବିଗୁଲ ବାଜୁଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଏସ୍ଆଇଆର୍ ପ୍ରକ୍ରିୟାକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। 58 ଲକ୍ଷ ଲୋକଙ୍କୁ ନୋଟିସ୍ ଦିଆଯାଇଛି କହିଲେ ସିଇଓ। ମ୍ୟାପିଂ ହୋଇ ନଥିବା 12 ଲକ୍ଷ ଏବଂ ତ୍ରୁଟି ପାଇଁ 46 ଲକ୍ଷ ଲୋକଙ୍କୁ ନୋଟିସ୍ ହୋଇଛି। ବିଏଲ୍ଓଙ୍କ ଦ୍ୱାରା ଏହି ନୋଟିସ୍ ଜାରି କରାଯାଉଛି। ନୋଟିସ୍ ପାଇବା ପରେ ଉପସ୍ଥିତ ହେବା ବାଧ୍ୟତାମୂଳକ ନୁହେଁ। ଯାହା କାଗଜ ଅଛି ଦେଖାଇ ପାରିବେ। ଆବଶ୍ୟକ କାଗଜପତ୍ର ପଠାଇଲେ ନିଜେ ଆସିବା ଦରକାର ନାହିଁ। ଯଦି ଆବଶ୍ୟକ ହେବ ଭିଡ଼ିଓ କଲ୍ କରି ଏଆର୍ଓ ସେମାନଙ୍କଠାରୁ ବିବରଣୀ ନେଇପାରିବେ ଲୋକେ।
ସେପଟେ ସେପ୍ଟେମ୍ବର 2ରେ ଏସ୍ଆଇଆର୍ ପ୍ରକ୍ରିୟା ସରିବ ଏବଂ ସେପ୍ଟେମ୍ବର 6ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ବୋଲି ସିଇଓ ସୂଚନା ଦେଇଛନ୍ତି।
58 ଲକ୍ଷ ଲୋକଙ୍କୁ ଆମେ ଗୋଟେ ନୋଟିସ୍ ଦେଉଛୁ। କ'ଣ ପାଇଁ ନୋଟିସ୍ ଦେଉଛୁ? ସେଥିରେ ଆମେ ଯେତେବେଳେ ମ୍ୟାପିଂ କରିଥିଲୁ, 12 ଲକ୍ଷ ଲୋକଙ୍କୁ ମ୍ୟାପିଂଟା ଆମେ ହେଇପାରିଲା ନାହିଁ। 12 ଲକ୍ଷ ଭୋଟରମାନଙ୍କର ବିବରଣୀ 2002 ରୋଲରେ ଆମକୁ ମିଳିଲା ନାହିଁ। ସେମାନଙ୍କୁ ଆମେ ଏବେ ନୋଟିସ୍ ଦେଇଛୁ। ତା ଛଡ଼ା ବାକି 46 ଲାଖ ଲୋକଙ୍କୁ ତାଙ୍କର ବିବରଣୀରେ ଟିକେ ଟିକେ ଛୋଟ ଛୋଟ ମିଷ୍ଟେକ୍ସ ଅଛି, ସେ ମିଷ୍ଟେକ୍ସ କରେକ୍ସନ୍ କରିବା ପାଇଁ ନୋଟିସ୍ ଦେଇଥିଲୁ। ଏ ନୋଟିସଟା ପ୍ରାୟ ସବୁ ପ୍ରିଣ୍ଟିଂ ହେଇଗଲାନି, ୟାର ଡିଷ୍ଟ୍ରିବ୍ୟୁସନ ଚାଲୁଛି, ହିୟରିଂ ମଧ୍ୟ ଆରମ୍ଭ ହେଇଛି।
ଆପଣଙ୍କର ପିଲା ପଡ଼ିଛି କି ଡିଜିଟାଲ ନିଶାର କବଳରେ? ହାତରେ ସ୍ମାର୍ଟଫୋନ୍ ଧରି ବିତେଇ ଦେଉଛି କି ଘଣ୍ଟା ଘଣ୍ଟା ସମୟ? ଯଦି ହଁ, ତେବେ ସାବଧାନ ହୋଇଯାଆନ୍ତୁ ଦର୍ଶକ ବନ୍ଧୁ। ସ୍ମାର୍ଟଫୋନ୍ ଏବଂ ସୋସିଆଲ ମିଡିଆ ସହିତ ବଦଳୁଥିବା ପିଲାଙ୍କର ଜୀବନଶୈଳୀକୁ ନେଇ ସାରା ବିଶ୍ୱକୁ ସତର୍କ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO। ଅତ୍ୟଧିକ ସ୍କ୍ରିନ୍ ଟାଇମ୍ କିଭଳି ପିଲାଙ୍କର ସ୍ୱାସ୍ଥ୍ୟ ସହିତ ଭବିଷ୍ୟତ ଉପରେ ଗଭୀର ପ୍ରଭାବ ପକାଉଛି, ଦେଖିବା ରିପୋର୍ଟ।
ହାତରେ ସ୍ମାର୍ଟଫୋନ୍, ହାତ ଛଡ଼ା ହେଉଛି ଶୈଶବ, ବଦଳି ଯାଉଛି ପିଲାଙ୍କ ଦୁନିଆ। ମୋବାଇଲ ମାନିଆରେ ବିଗୁଡ଼ୁଛି ସ୍ୱାସ୍ଥ୍ୟ, ଡିଜିଟାଲ ନିଶାରେ ଡୁବୁଛି ନୂଆ ପିଢ଼ି। ସ୍କ୍ରିନ୍ ଜିତୁଛି, ଶୈଶବ ହାରୁଛି। Mobile, social media, online gaming ଏବଂ ଜେନେରେଟିଭ୍ ଏଆଇର ମୋହରେ ଫସି ଯାଉଛନ୍ତି କିଶୋର କିଶୋରୀ। ବାହାରେ ଖେଳିବାକୁ ଭଲ ଲାଗୁନି, ବହି ପଢ଼ିବାକୁ ମନ ହେଉନି, ପରିବାର ସହ ସମୟ ବିତାଇବାକୁ ଇଚ୍ଛା ବି ହେଉନି। ଘଣ୍ଟା ଘଣ୍ଟା ଫୋନ୍ ଧରି ସ୍କ୍ରିନ୍ରେ ବ୍ୟସ୍ତ ରହୁଛନ୍ତି ପିଲାମାନେ, ଯାହା ସିଧା ଓ ସାଂଘାତିକ ପ୍ରଭାବ ପଡୁଛି ମାନସିକ ସ୍ୱାସ୍ଥ୍ୟ ଏବଂ ବ୍ୟବହାର ଉପରେ। ଖୋଦ୍ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓର ତଥ୍ୟକୁ ନେଇ ବଢ଼ିଯାଇଛି ଚିନ୍ତା। ଡବ୍ଲ୍ୟୁଏଚ୍ଓର ରିପୋର୍ଟ କହୁଛି, 74% ଛାତ୍ରଛାତ୍ରୀ ପ୍ରତିଦିନ ପଢ଼ା ବ୍ୟତୀତ 2 ଘଣ୍ଟାରୁ ଅଧିକ ସମୟ ସ୍କ୍ରିନ୍ ସାମ୍ନାରେ କାଟୁଛନ୍ତି। ସେଥିମଧ୍ୟରୁ 21% ପିଲା 4 ଘଣ୍ଟାରୁ ଅଧିକ ସମୟ ମୋବାଇଲ, ଗେମିଂ ଏବଂ ସୋସିଆଲ ମିଡିଆରେ ବିତାଉଛନ୍ତି। କେବଳ ସେତିକି ନୁହେଁ, 69% ଶିକ୍ଷକଙ୍କ ମତରେ ପିଲାଙ୍କ ଧ୍ୟାନ କେନ୍ଦ୍ରୀକରଣ କ୍ଷମତା କମିଯାଉଛି। ଆଉ 66% କହୁଛନ୍ତି ପିଲାଙ୍କ ବାହାରେ ଖେଳିବା ଅଭ୍ୟାସ ପ୍ରାୟ ହଜିଯାଇଛି। 2022ରେ 44ଟି ଦେଶର ପ୍ରାୟ 2,80,000 ପିଲାଙ୍କୁ ନେଇ ହୋଇଥିବା ଏହି ଅଧ୍ୟୟନ ଚିନ୍ତା ବଢ଼ାଇଛି।
ଖାଇବୁ, ନ ଖାଇଲେ ମୁଁ ମୋବାଇଲ ଦେବିନି, ବା ମୋବାଇଲ ଦେବି ଯଦି ଖାଇଦବୁ ବୋଲେ ସେ ସବୁବେଳେ ମୋବାଇଲ ଖୋଜିବ, ନହେଲେ କହିବ ଖାଇବିନି। ମୋବାଇଲଟା ବ୍ଲୁ ଲାଇଟ୍ ଯୋଉ ଆସେ, ସେଟା ବ୍ରେନ୍ ଭିତରକୁ ଯାଇ ଆକ୍ଟିଭେଟ କରେ ବା ଷ୍ଟିମୁଲେଟ କରେ। ଆମ ୟଙ୍ଗ ବାପା ମାଙ୍କ କଥା କହୁଛି, ଆସି କହୁଛନ୍ତି ମୋର ଆଗ ଭଳିଆ ମେମୋରି ରହୁନି, ମେମୋରିଟା ଏବେ ଭୁଲିଗଲାଣି। କେବଳ ମୁଖ୍ୟ କାରଣ ଗୋଟେ ନିଦଟା ଠିକ ଭାବେ ହଉନାହିଁ।
44ଟି ଦେଶରେ 2.5 ଲକ୍ଷରୁ ଅଧିକ ପିଲାଙ୍କୁ ନେଇ ହୋଇଥିବା ସର୍ଭେ ରିପୋର୍ଟ ଅନୁସାରେ 2018ରେ 7% କିଶୋର ସୋସିଆଲ ମିଡିଆର ବ୍ୟବହାର କରୁଥିଲେ। 2022ରେ ଏହା ବଢ଼ି 11%ରେ ପହଞ୍ଚିଛି। ସୋସିଆଲ ମିଡିଆ ବ୍ୟବହାରରେ ପୁଅଙ୍କଠୁ ଆଗରେ ଝିଅ। ଝିଅମାନଙ୍କ କ୍ଷେତ୍ରରେ ଏହା 13% ଥିବାବେଳେ ପୁଅମାନଙ୍କ ସଂଖ୍ୟା 9%। ତେବେ ଅତ୍ୟଧିକ ସ୍କ୍ରିନ୍ ଟାଇମ୍ ଯୋଗୁଁ ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ ଦିନକୁ ଦିନ ସଙ୍ଗୀନ ହୋଇପଡୁଛି। ଅବସାଦ, ଚିନ୍ତା, ଏକାକୀପଣ, ନିଦ ସମସ୍ୟା ଓ ପାଠ ପଢ଼ାରେ ଅବନତି ଦେଖାଦେଉଛି। ସାମାଜିକ ସମ୍ପର୍କ ଦୁର୍ବଳ ହେଉଥିବା ବେଳେ ଏଆଇର ଅପବ୍ୟବହାର ଯୋଗୁଁ ଅପରାଧ ପ୍ରବୃତ୍ତି ବଢ଼ିବାର ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ପିଲାଙ୍କ ସ୍କ୍ରିନ୍ ନିଶାକୁ ନେଇ ଅଭିଭାବକ ମଧ୍ୟ ଚିନ୍ତାରେ।
ମୋବାଇଲ ଦିଅ, ପାଠ ପଢ଼ା ବେଳେ ଦିଅ, ଯାହାକି ତୁମେ ମୋବାଇଲ ସବୁବେଳେ ଦେଲେ ଛୁଆ ପ୍ରତି ବହୁତ ଖରାପ। ଆଉ ରୋଗ ଆଜ୍ଞା ମୋବାଇଲରୁ ହିଁ ରୋଗ ହେଉଛି। ପିଲାଙ୍କୁ ଜଗ, ପିଲାଙ୍କୁ ନ ଜଗିଲେ ଆଗାମୀ ଦିନରେ ଆପଣଙ୍କ ପିଲାଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ ଆଜ୍ଞା। ପାଠପଢ଼ାରେ ବି ଅନ୍ଧାର ହେଇଯିବ, ବହୁତ କିଛି କ୍ଷତି ହେଇଯିବ।
ଆଧୁନିକ ଯୁଗରେ ଡିଜିଟାଲ ଦୁନିଆରୁ ଦୂରେଇ ରହିବା ସମ୍ଭବ ନୁହେଁ, କିନ୍ତୁ ତାର ସନ୍ତୁଳିତ ବ୍ୟବହାର ହିଁ ଉଭୟ ମାନସିକ ଓ ଶାରୀରିକ ହିତରେ। ନଚେତ୍ ସ୍ମାର୍ଟଫୋନ୍ର ସ୍ମାର୍ଟନେସ୍ ଭିତରେ ହଜିଯାଇପାରେ ପିଲାଙ୍କ ଶୈଶବ, ସ୍ୱାସ୍ଥ୍ୟ ଓ ଭବିଷ୍ୟତ। ପିଲାଙ୍କ ସ୍କ୍ରିନ୍ ଟାଇମ୍ ଉପରେ ନଜର ରଖିବା ସହ ବାହାରେ ଖେଳିବା, ବହି ପଢ଼ିବା ଏବଂ ପରିବାର ସହ ସମୟ ବିତାଇବାକୁ ପ୍ରୋତ୍ସାହନ ଦେବାକୁ ଅଭିଭାବକ ଗୁରୁତର ସହ ନେବାର ଆବଶ୍ୟକତା ରହିଥିବା ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। Bureau report, OTV.
11 ଜିଲ୍ଲାରେ 23 ପ୍ରକଳ୍ପକୁ ଅନୁମୋଦନ ମିଳିଛି। ରାଜ୍ୟରେ 4573 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 11 ଜିଲ୍ଲାରେ 23ଟି ପ୍ରକଳ୍ପକୁ ଅନୁମୋଦନ ଦିଆଯାଇଛି। ଏହି 23 ପ୍ରକଳ୍ପରେ 22,873 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଗ୍ରୀନ୍ ଏନର୍ଜି ଉପକରଣ, ଖାଦ୍ୟ ପ୍ରକ୍ରିୟାକରଣ, ସ୍ୱାସ୍ଥ୍ୟ ଓ ପର୍ଯ୍ୟଟନ କ୍ଷେତ୍ରରେ ନିବେଶ ହେବ।
ଖୋର୍ଦ୍ଧାରେ 730 କୋଟି ବ୍ୟୟରେ ନିର୍ମାଣ ହେବ ଗ୍ଲୋବାଲ ଡେଭଲପମେଣ୍ଟ ସେଣ୍ଟର। ସେହିପରି ପୁରୀରେ 50 କୋଟି ବ୍ୟୟରେ ହେବ ରେଡିମେଡ୍ ଗାର୍ମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ବଡ଼ ସୂଚନା ଆସୁଛି, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଅନେକ ପ୍ରକଳ୍ପକୁ ଅନୁମୋଦନ ମିଳିଛି। 11 ଜିଲ୍ଲାରେ 23 ପ୍ରକଳ୍ପକୁ ଅନୁମୋଦନ ମିଳିଛି। ରାଜ୍ୟରେ 4573 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏ ନିଷ୍ପତ୍ତି ହୋଇଛି। 11 ଜିଲ୍ଲାରେ 23ଟି ପ୍ରକଳ୍ପକୁ ଅନୁମୋଦନ ଦିଆଯାଇଛି। ଏ 23 ପ୍ରକଳ୍ପରେ 22,873 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଗ୍ରୀନ୍ ଏନର୍ଜି ଉପକରଣ, ଖାଦ୍ୟ ପ୍ରକ୍ରିୟାକରଣ, ସ୍ୱାସ୍ଥ୍ୟ ଓ ପର୍ଯ୍ୟଟନ କ୍ଷେତ୍ରରେ ନିବେଶ କରାଯିବ। ଖୋର୍ଦ୍ଧାରେ 730 କୋଟି ବ୍ୟୟରେ ନିର୍ମାଣ ହେବ ଗ୍ଲୋବାଲ ଡେଭଲପମେଣ୍ଟ ସେଣ୍ଟର ଏବଂ ସେହିପରି ପୁରୀରେ 50 କୋଟି ବ୍ୟୟ କରାଯିବ ଏବଂ ଏହାଦ୍ୱାରା ହେବ ରେଡିମେଡ୍ ଗାର୍ମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ପରବର୍ତ୍ତୀ ଖବର, କଏଦୀଙ୍କୁ ଜଗିବ ଏଆଇ କ୍ୟାମେରା। ଜେଲ୍ ଭିତରେ ଏବଂ ପରିସରରେ କଏଦୀଙ୍କୁ ଏଆଇ କ୍ୟାମେରା ଜଗିବ ବୋଲି କହିଛନ୍ତି ଜେଲ୍ ଡିଜି ସୁଶାନ୍ତ ନାଥ। ଆଜି ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକ ପରେ ଜେଲ୍ ଡିଜି ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଯାଏଁ 20ଟି ଜେଲ୍ରେ ଏଆଇ କ୍ୟାମେରା ଲାଗିସାରିଛି। ଏଆଇ କ୍ୟାମେରା ଲାଗିବା ପରେ କଏଦୀ ଆଉ ଖସି ପାରୁନାହାନ୍ତି। ଜେଲ୍ ପାଚେରୀ ପାଖକୁ ଗଲେ ଆଲାରାମ ବାଜୁଛି। ଜେଲ୍ ଭିତରେ ମଧ୍ୟ ଗଣ୍ଡଗୋଳ ନିୟନ୍ତ୍ରଣ ପାଇଁ ଖୁବ୍ ଶୀଘ୍ର ଏଆଇ କ୍ୟାମେରା ଲାଗିବ। ଫଳରେ ଏକାଧିକ ଲୋକ ଏକାଠି ହେଲେ ଆଲର୍ଟ ମିଳିବ। ଏଥିସହିତ ରାଜ୍ୟର 7 ସର୍କଲ ଜେଲ୍ରେ ମୁକ୍ତାକାଶ ଜେଲ୍ ଆରମ୍ଭ ହେବ ବୋଲି ଜେଲ୍ ଡିଜି ସୂଚନା ଦେଇଛନ୍ତି।
କେତେଟା ଜେଲ୍ରେ ଆମର ହାଇଟ୍ ଇମ୍ପ୍ରୁଭ୍ କରିବାର ଥିଲା, ତାକୁ ହାଇଟ୍ ଇମ୍ପ୍ରୁଭ୍ କରିଛୁ, କନସର୍ଟିନା ୱାୟାର ଲଗେଇଛୁ, AI camera based ଆମର CCTV surveillance system ଆମେ ପେରିଫେରି ୱାଲ୍ରେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯାହାଦ୍ୱାରା ଯଦି କିଏ ୱାଲ୍ ପାଖକୁ ବି ଯିବ ଆମକୁ ଆଲର୍ଟ ଆସୁଛି ଏବଂ ସାଇରନ୍ ବାଜୁଛି ଜେଲ୍ ଭିତରେ। ସେଟା that is a new initiative we have taken. 20ଟା ଜେଲ୍ରେ ଆମେ ଲଗେଇ ସାରିଛୁ ଏବଂ ବାକି ଜେଲ୍ରେ ଆମେ ଲଗେଇବାକୁ ଯାଉଛୁ।
ସଚିବ ବୁଲେଟିନ୍କୁ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।